କଣ ଆପଣଙ୍କ ନାଁଟା?
ଅଲେଖ ଡନସନା, ପରସଖଣ୍ଡି ଡନସନା ସମାଜ।
ହଁ, ଏଇ ଯେନ୍ ନଟପା ଯେନ୍ ବୋଲୁଛନ୍, ନତପା।
ହଁ।
କାଣା ସେ ବାବଦରେ କହୁନ୍ ଟିକେ।
ନଟପାଟା ପାଞ୍ଜି ପୁସ୍ତକରେ ଆମକୁ ପଣ୍ଡିତ ମାନେ ଯେନ୍ଟା ଜଣାଶୁଣା କଲେ ଯେ ଆମେ ଜାନବାକେ ପାଇଲୁ ଯେ ଆମେ ନଟପା 4 ଦିନ କି 5 ଦିନ ଖରା ଯେନ୍ ତେଜଟା ବଢ଼ି ଯାଏସି, 40 ଡିଗ୍ରୀ 50 ଡିଗ୍ରୀ କହେସନ୍, ତ 4-5 ଦିନ ତାର୍ ଭୋଗ ଥିସି ବୋଲିକିରି ଆମକୁ ପଣ୍ଡିତ ମାନେ ବତାଲେ ଯେ ସେନୁ ଆମେ ଜାଣିପାରିଲୁ।
ତ ସେଟା ସବୁ ବର୍ଷ ହେସି କେଁ?
ସବୁ ବର୍ଷ ହେସି ବୋଲିକିରି ପାଞ୍ଜିକାର ମାନେ କହିଲେ ବୋଲିକିରି ଆମେ ଜାଣିପାରିଛୁ। ସେ ଜିନିଷଟା ଆଗ ନାଇଁ ଜାଣିଥାଇ, ଆହାଦେ କହୁଛନ୍ ବୋଲିକିରି ଜାଣିପାରୁଛୁଁ। ଆଗ ପାଏନ୍ ବର୍ଷା ହେଲେ ଜବ ପାଏନ୍ ଆସିଲେ ଯାକେ ଆମେ ଜାଣିପାରୁଥିଲୁ, ଇହାଦେ ମୌସମ ଆସିଗଲା କରିକିରି ଆମେ ମୋବାଇଲ୍ ବି ଜାଣିପାରୁ, ଟିଭି ବି ଜାଣିପାରୁଛୁଁ। ଏନ୍ତା ଏଇ ଜମାନାଟା ଇହାଦେ ଟିକେ ଟିକେ ବଦଲି ସାରିଲାନ ଯେ ନିଜେ ଜାଣିପାରୁଛୁଁ, ଆଗ ନାଇଁ ଜାଣିଥାଇ।
ତ ଏଇଟା କେତେ ଦିନ ତକ ନଟପା ରହେସି?
ଏଟା 4-5 ଦିନର ଭୋଗ ଥିସି, ଲମ୍ବା ନାଇଁ ଥାଏ, 4-5 ଦିନର ଭୋଗ ଥିସି। ଗୋଟେ ସପ୍ତାହ ଭିତରେ ତା ନଟପାଟା ସରିଯାଏସି। ଏଇଟା ଆମେ ପାଞ୍ଜି ପଣ୍ଡିତ ବତାବା।
କିଏ ବା ବଜାନୁ ଜାଣିଛନ୍ କି ନିଜେ?
ବାପ ଅଜା ମାନେ ବି ନଟପା ଲାଗ୍ସି ବୋଲିକିରି କହନ୍, ଲେକିନ୍ ଆଗ ଜହ ଜଣାଶୁଣା ନେଇ ଥାଇ, ଏ ଇହାଦେ ଆମର୍ ପଣ୍ଡିତ ମାନେ ନିଜେ ବତେଇ ଦଉଛନ୍ ବୋଲିକିରି ଆମେ ଜାଣିପାରୁଛୁଁ, ନହେଲେ ଆଗ ନାଇଁ ଜାଣିଥାଇ। ତ ଅଛେ ସେ ନକ୍ଷତ୍ର ଅନୁସାରେ ବର୍ଷା ହୁଏ କହନ୍ ଇହାଦେ, ତ ଇହାଦେ ସେ ନକ୍ଷତ୍ର କାମ ନେଇ ଦେବାନା ଆଜ୍ଞା।
କେଁ କେଁ ନକ୍ଷତ୍ର ବାବଦରେ ଜାଣିଛନ୍?
ମାନେ ମଘା ନକ୍ଷତ୍ର ଜହ ବର୍ଷା ହେସି କହନ୍, ଲସଲସା ଜହ ବର୍ଷା ହେସି କହନ୍, ପୂର୍ବା ଉତ୍ତରା ଏଇଟା ଚାରିଟା ନକ୍ଷତ୍ର ଯେନ୍ ଅଛି ମେନ୍ ମେନ୍ ନକ୍ଷତ୍ର, ଏ ଚାରି ନକ୍ଷତ୍ର ମାନେ ବହୁତ ବର୍ଷା ହେସି ବୋଲିକିରି ସେମାନେ କହନ୍ ପୂର୍ବ ପୁରୁଷ ଆମର ବୁଢ଼ାମାନେ। ଆଉ ଇହାଦେ ନି ହେବାର୍ ଆଜ୍ଞା।
ସେ ହିସାବରେ ହଉଛି କେଁ ବର୍ଷା?
ଆମର୍ ନଦୀର ପାନିଟା ଆମର୍ ବାହାଲେ ଯାଏ, ଏତେ ବର୍ଷା ହୁଏ ଯେ, ତ ସେତେବେଳେ ଭୂତମୁଣ୍ଡା ବାନ୍ଧ ନି ହେଇଥାଇ, ତ ପାଏନ୍ ଟିକେ ଆମର୍ ଗାଁ ତରାନୁ ପାଏନ୍ ପଲେଇ ଯାଏ, ଆମେ ନିଜେ ଜାଣିଛୁ।
ସେ ଆଗର ହିସାବରେ ନକ୍ଷତ୍ର ହିସାବରେ କାଁ ହେଲେ ବର୍ଷା ନାଇଁ ହେବାର ବୋଲି?
ମାନେ ଆମେ ଶୁଣବାକେ ପାଉଛୁଁ ଡ୍ୟାମ୍ ମାନେ ବହୁତ ହେଇଗଲାନ, ମାନେ ଆମର୍ ଭୂତମୁଣ୍ଡା ଡ୍ୟାମ୍ ହେଲା, ଗୁରୁଜିଆ ଡ୍ୟାମ୍ ହେଲା, ପତରା ଡ୍ୟାମ୍ ହେଲା, ଆମର୍ ହୀରାକୁଦ ଡ୍ୟାମ୍ ତ ଆଗନୁ ବି ହେଇଛେ, ଲେକିନ୍ ଇ ଡ୍ୟାମ୍ ମାନଙ୍କର୍ ଲାଗି ପାଣି କମି ଯାଉଛେ ବୋଲିକିରି ଆମେ ଆମର୍ ଅନୁମାନିକ ସୂତ୍ରର ଟିକେ ଅନୁଭବ କରୁଛୁଁ।
ଆଉ ଖରାଟା ଆଗ ଠାନୁ ତେଜ ହଉଛେ କି କାଣା?
ନି, ଖରା ଆଗରୁ ଏବେ ତେଜ ହଉଛେ ଆଜ୍ଞା। ଇ ଘର୍ ଆମର୍ କଂକ୍ରିଟ କାମ ଲାଗି, ଆମର୍ ଖୁଲିଟା କଂକ୍ରିଟ, ଘରଟା କଂକ୍ରିଟ, ସବୁ କିଛି ଏଥିରୁ ଗ୍ୟାସ୍ ବାହାରୁଛେ, ଇଟାରୁ ଝାଲ ବାହାରୁଛେ, ଏଥିରୁ ଟିକେ ବଢ଼ି ଯାଉଛେ। ହଁ, ନହେଲେ ଆମେ ତଲେ ବସି ପାରୁଥିଲୁ, ଗାଁ ଖୋଲି ବେଲବୁଡ଼ିଆ ରାତି ଆମେ ବସି ପାରୁଥିଲୁ, ଇହାଦେ ବସି ନି ପାରବାର୍ ନା। ଗାଁ ଖୋଲି ବହୁତ କଂକ୍ରିଟ ହେଲା ବେଲୁ।
ଆଗ ବିନା ଲାଇନରେ କେନ୍ତା ଚଲୁଥିଲେ?
ନାଇଁ ଆଜ୍ଞା, ସେତେବେଳେ ବୁଢ଼ାମାନେ ଚଲୁଥିଲେ ବୋଲେ ଆମେ ସେ ହିସାବରେ ଚଲି ପାରୁଥିଲୁ, ଲେକିନ୍ ଇହାଦେ ଲାଇନ୍ ନି ହେଲେ ନି ଚଲବାର୍ ଲୋକ୍, କାହିଁକି କିରୋସିନି ନି ମିଲବାର୍। ମେନ୍ କଥାଟା କିରୋସିନି ନି ହେଲେ କେନ୍ତା କର୍ମୁ? ଯେନ୍ତା ଲାଇନ୍କେ ଚଲାବାକେ ପଡ଼ୁଛେ, ପଙ୍ଖାକେ ଚଲାବାକେ ପଡ଼ୁଛେ, ସରକାରକେ ଲାଇନ୍ ବିଲ୍ ଦେବାଟା ବାଧ୍ୟ ହେଇଯାଉଛେ।